ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଡେଲି ଡେଲି କମେଣ୍ଟ ଥାଏ କି ସାର୍, ଛୋଟ ପିଲାମାନଙ୍କୁ ସବୁବେଳେ ଦୃଷ୍ଟି ଲାଗୁଛି କିମ୍ବା ବଡ଼ ପିଲାକୁ ମଧ୍ୟ, ତ କ'ଣ କଲେ ଆମେ ସେମାନଙ୍କର ଦୃଷ୍ଟି ନଜର ଶକ୍ତିରୁ, ଖରାପ ନଜରରୁ ଲୋକଙ୍କଠୁ ବଞ୍ଚାଇ ପାରିବା? ଯେମିତି ଆପଣମାନେ ଜାଣନ୍ତି, ଆଜିକା ଡେଟ୍ରେ ଲୋକମାନଙ୍କର ଚିନ୍ତାଧାରା ବହୁତ ଅଲଗା ପ୍ରକାର ହେଇଗଲାଣି। କିନ୍ତୁ ଲୋକମାନେ ହୁଏତ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। କିନ୍ତୁ ଯେମିତି ଆପଣ ଜାଣନ୍ତି, ଶାସ୍ତ୍ର ଅନୁସାରେ ଏମିତି କେତେ ଗୁଡ଼ିଏ ମନ୍ତ୍ର କିମ୍ବା ଅଛି, ଯେଉଁ ମନ୍ତ୍ର ଦ୍ୱାରା ଆପଣ ବହୁତ ବଡ଼ ବଡ଼ କାର୍ଯ୍ୟ ଆପଣ ସଫଳତା ପାଇବେ। ଏବଂ ଭଗବାନ ଉପରେ ଯିଏ ବିଶ୍ୱାସ ରଖୁଥିବ, ନିଶ୍ଚିତ ଏହି ମନ୍ତ୍ର ଦ୍ୱାରା ଆପଣ ଭଗବାନଙ୍କୁ ସାକ୍ଷୀ ରଖି ଯେଉଁ ମନ୍ତ୍ର, ଯେଉଁ ଭଗବାନଙ୍କ ନାଁରେ ଆପଣ କହିବେ, ନିଶ୍ଚିତ ସେଇ ଭଗବାନ ଆପଣଙ୍କର କାର୍ଯ୍ୟ ସଫଳ କରିବେ। ଏବଂ ଛୋଟ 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 ପିଲାମାନଙ୍କ ପାଇଁ ଖରାପ ନଜର, ବହୁତ ନଜର ଲୋକଙ୍କର ଖରାପ ଥାଏ, ଯେଉଁଦ୍ୱାରା କି ସେମାନଙ୍କୁ ଦୃଷ୍ଟି ସବୁବେଳେ ଲାଗିଥାଏ, ସବୁବେଳେ ସେମାନେ କାନ୍ଦିଥାନ୍ତି ଏବଂ ଯେଉଁଦ୍ୱାରା କି ସବୁବେଳେ ତାଙ୍କ ଦେହ ମଧ୍ୟ ଲାଗେ ନାହିଁ, ଖାଇବା ପିଇବାରେ ସେମାନେ ବହୁତ ଖାଆନ୍ତି ନାହିଁ। ଦେଖୁଥିବେ, ବହୁତ ପିଲା ପାଠ ପଢ଼ୁଥିବେ ଆଉ ପାଠ ପଢ଼ିବେ ନାହିଁ। ଏସବୁ ଜିନିଷ କ'ଣ ହୁଏ, ବେଳେବେଳେ ଏମିତି ନଜର ତାଙ୍କ ଦେହରେ ପଡ଼ିଯାଏ, ଯେଉଁଦ୍ୱାରା କି ସେମାନଙ୍କର ଦେହ ଖରାପ ହେବା ସହିତ ମନ ମଧ୍ୟ ଭଲ ନାହିଁ ଏବଂ ସବୁବେଳେ ବିଚଳିତ ମଧ୍ୟ ହୁଅନ୍ତି। ତ ଆଜି କେତେ ଗୁଡ଼ା ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ସେଇ ମନ୍ତ୍ରକୁ ନିଶ୍ଚିତ ଆପଣ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ପୁଅ କିମ୍ବା ଝିଅର ଯଦି ଦୃଷ୍ଟି ହେଉଥାଏ, ତାହେଲେ ନିଶ୍ଚିତ ସେ ଦୃଷ୍ଟି ହରଣ ହେବ କେବଳ ବଜରଙ୍ଗବାଲି ହନୁମାନଙ୍କ ଦ୍ୱାରା। ଯେମିତି ଜାଣିଛନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ବଜରଙ୍ଗବାଲି ଏବଂ ହନୁମାନଙ୍କୁ ସବୁବେଳେ ଆମେ ଶତ୍ରୁମାନଙ୍କୁ ସଂହାର କରିବା, ଖରାପ ନଜରକୁ ହଟାଇବା, ଅସୁରମାନଙ୍କୁ ମାରିବା କିମ୍ବା ଖରାପ ଲୋକକୁ ସଂହାର କରିବା, ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା, ଏସବୁ ପାଇଁ ହନୁମାନଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ଏବଂ ହନୁମାନଙ୍କର ଯଦି ଏହି ମନ୍ତ୍ର ଆପଣ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ର ଦ୍ୱାରା ଯଦି ଆପଣ ପୁଅ ଝିଅକୁ ଝାଡ଼େଇବେ, ତାହେଲେ ନିଶ୍ଚିତ ତାଙ୍କ ଦେହରୁ ଖରାପ ନଜର କିମ୍ବା ବୁରି ନଜର ଆପଣଙ୍କ ଛୋଟ ଛୁଆଙ୍କ ଦେହରୁ ଚାଲିଯିବ। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହା ବହୁତ ହେଲ୍ପଫୁଲ୍ ଆପଣଙ୍କୁ ହେବ। ଏବଂ କାଗଜ କଲମରେ ଆପଣ ରଖିଥାନ୍ତୁ ଏବଂ ମନ୍ତ୍ରଟିକୁ ଲେଖି ନିଅନ୍ତୁ। ମନ୍ତ୍ରଟି ହେଉଛି, ଜୟ ଜୟ କପିକେତନ ସୁମରଇ ତତେ, ଅଷ୍ଟକୋଟି ବାରତା ଆଣିଦେବୁ ମୋତେ। ଯେବେଣ ଦିନ ଚୁଡ଼ଙ୍ଗ ରାଜା ଘରେ ବନ୍ଦୀ ଥିଲା, ତତେ ସୁମିରନ୍ତ ବୀର ବନ୍ଧନ ଫିଟିଲା। ଶ୍ରୀରାମଙ୍କ କାର୍ଯ୍ୟ କରି ଲଙ୍କାକୁ ଅଇଲୁ, ଅସୁର ମାରି ଲଙ୍କାରେ ସୀତା ଠାବ କଲୁ। ମହାବୀର ହନୁମନ୍ତେ ପବନର ସୁତ, ବାନ୍ଧିଲୁ 80 ସହସ୍ର କୋଟି କୋଟି ଦୈତ୍ୟ। ପଳାଅଲ ଦେବୀ ମାନେ ନ ପଳାଅ ବୋଲି କାହାର ଆଜ୍ଞା, ଲଙ୍କା ପଡ଼ା ହନୁମନ୍ତର କୋଟି କୋଟି ଆଜ୍ଞା। ଯଦି ବି ଆପଣ ଏଇ ମନ୍ତ୍ରଟିକୁ ଲେଖିପାରିଲେନି, ପୁଣି ଆଉ ଥରେ ରିପ୍ଲାଏ କରୁଛି, ଆଉ ଥରେ ମନେ ଲେଖନ୍ତୁ। ଜୟ ଜୟ କପିକେତନ ସୁମରଇ ତତେ, ଅଷ୍ଟକୋଟି ବାରତା ଆଣିଦେବୁ ମୋତେ। ଯେବେଣ ଦିନ ଚୁଡ଼ଙ୍ଗ ରାଜା ଘରେ ବନ୍ଦୀ ଥିଲା, ତତେ ସୁମିରନ୍ତି ବୀର ବନ୍ଧନ ଫିଟିଲା। ଶ୍ରୀରାମଙ୍କ କାର୍ଯ୍ୟ କରି ଲଙ୍କାକୁ ଅଇଲୁ, ଅସୁର ମାରି ଲଙ୍କାରେ ସୀତା ଠାବ କଲୁ। ମହାବୀର ହନୁମନ୍ତ ପବନର ସୁତ, ବାନ୍ଧି ଆଣିଲୁ 80 ସହସ୍ର କୋଟି କୋଟି ଦୈତ୍ୟ। ପଳାଅଲ ଦେବୀମାନେ ନ ପଳାଅ ବୋଲି କାହାର ଆଜ୍ଞା, ଲଙ୍କାପଡ଼ା ହନୁମନ୍ତର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ କମ୍ ସେ କମ୍ ଆପଣ 108 ଥର ମନ୍ତ୍ର କହିପାରିବେ। ଯଦି 108 ଥର କହି ନ ପାରୁଛନ୍ତି, ତାହେଲେ ଆପଣ 7 ଥର ମଧ୍ୟ କୁହନ୍ତୁ। ଦେଖିବେ, ଆପଣଙ୍କର ଏହା କରିବା ଦ୍ୱାରା ଆପଣ ପୁଅ ଝିଅଙ୍କୁ ଟିକେ ଫୁଙ୍କିଦେବେ, ଯେଉଁଦ୍ୱାରା କି ସେମାନଙ୍କ ଝାଡ଼ନା ଏବଂ ଆପଣଙ୍କ ମନ୍ତ୍ର ଦ୍ୱାରା ନିଶ୍ଚିତ ଯେଉଁ ଦୃଷ୍ଟି ନଜର ଲାଗୁଛି ଛୋଟ ଛୋଟ ପିଲାମାନଙ୍କୁ ଦୂର ହେବ। ଏବଂ ବିଶ୍ୱାସ କରିବା ନ କରିବା ସେଟା ଆପଣ ଉପରେ ଡିପେଣ୍ଡ କରେ, କିନ୍ତୁ ଏହି ସବୁ ମନ୍ତ୍ର ପୌରାଣିକ ହିଁ ଲେଖା ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ, ଇଏ କୌଣସି ଫେକ୍ ଜିନିଷ ନୁହଁ। ଯଦି ଆପଣଙ୍କର ବିଶ୍ୱାସ ଲାଗୁଛି ତାହେଲେ ଆପଣ ନିଜେ ଆପ୍ଲାଏ କରନ୍ତୁ ଆପଣଙ୍କର ଛୋଟ ଛୋଟ ପିଲା ଝିଅ ପୁଅଙ୍କ ସହିତ। ଏବଂ ଏହି ମନ୍ତ୍ର କହିବା ସହିତ ଭଗବାନଙ୍କର ହନୁମାନଙ୍କର ବା ଭକ୍ତି ମଧ୍ୟ ଆପଣ କରିବା ଦରକାର, କିମ୍ବା ତାଙ୍କ ମନ ଆଗେ ଯେତେବେଳେ ଏଇ ମନ୍ତ୍ର କହିବା ଆଗରୁ ଆପଣ ହନୁମାନ ଭଗବାନଙ୍କୁ ଆଗେ ସ୍ମରଣ କରିବା ଦରକାର। ଏବଂ ସ୍ମରଣ କରିସାରିଲା ପରେ ଆପଣ ଯେଉଁ ପିନ୍ଧିଥିବେ କପଡ଼ା ଭଲ କପଡ଼ା ହେଇଥିବା ଦରକାର। ଏବଂ ଯଦି ଆପଣ ନାରୀ ହେଇଥିବେ ତାହେଲେ ଯଦି ଆପଣଙ୍କର 7 ଦିନ ଯଦି ହେଇଥିବ ତାହେଲେ ସେଥିରେ ଆପଣ କହିବେ ନାହିଁ। ଯଦି ପୁରୁଷ ହେଇଥିବେ ଆପଣ କହିପାରିବେ, କିନ୍ତୁ ନାରୀମାନେ 7 ଦିନ ପରେ ଆପଣ ସେଇ ମନ୍ତ୍ରକୁ ମଧ୍ୟ ଆପଣ ପୁଅ ଝିଅ ଯେତେବେଳେ ନଜର ଟିକେ ଲାଗୁଛି ବୋଲି ଭାବୁଥାନ୍ତି ତାହେଲେ ଏଇ ମନ୍ତ୍ର କହିବା ଦ୍ୱାରା ଦେଖିବେ ନିଶ୍ଚିତ ତାଙ୍କର ଦେହରୁ ଯେଉଁ ଖରାପ ଜିନିଷ ଗୁଡ଼ିକ ଦୂର ହେବ ଏବଂ ନିଶ୍ଚିତ ସେମାନଙ୍କୁ ବେନିଫିଟ୍ ମିଳିବ। ଏବଂ ଦେଖିବେ ତାଙ୍କ ଦେହ ହାତ ବହୁତ ଫ୍ରି ଲାଗିବ ଏବଂ ସେମାନେ ଆଗ ଭଳିଆ ଖେଳିବେ, ଖାଇବେ, ବୁଲିବେ ଏବଂ ମୌଜ ମସ୍ତି କରିବେ। ଏବଂ ସବୁ କାର୍ଯ୍ୟରେ ସବୁ ସଫଳତା କେବଳ ହନୁମାନଙ୍କ ଦ୍ୱାରା ହିଁ ମିଳିଥାଏ। ଖରାପ ଶକ୍ତିକୁ କେବଳ ଗୋଟିଏ ହିଁ ଭଗବାନ ଦୂର କରିଥାନ୍ତି, ସେ ହେଲେ ପବନସୁତ ବୀର ହନୁମାନ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।